ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦଶମ ପାସ୍ ପିଲାଙ୍କୁ ବିଏସ୍ଏଫ୍ରେ ଚାକିରି। ଦଶମ ପାସ୍ ଆଶାୟୀଙ୍କ ପାଇଁ ଖୁସି ସୁଯୋଗ, ଦରମା 1 ଲକ୍ଷ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଯଦି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ବିଏସ୍ଏଫ୍ ଏବେ ବିଜ୍ଞପ୍ତି ପ୍ରକାଶ କରିଛି। ଉଭୟ ପୁରୁଷ ଓ ମହିଳା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.in/visit କରିପାରିବେ। ତେବେ ଏହି ୱେବସାଇଟ୍ରେ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ବିସ୍ତୃତ ତଥ୍ୟ ମିଳିପାରିବ। ୱେବସାଇଟ୍ ଭିଜିଟ୍ କରିବା ପରେ କରେଣ୍ଟ ରିକ୍ରୁଟମେଣ୍ଟ ଓପନିଂସ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତେବେ BSF recruitment 2024 mechanic, ସହକାରୀ radio mechanic, store man, works SI, electrical JE, plumber, carpenter, generator operator, generator mechanic, line man ଆଦି ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ମିଳିବ 50% ପେନ୍ସନ୍। ପେନ୍ସନ୍ ଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଅଧା ବଢ଼ିଲା ପେନ୍ସନ୍। ତେବେ ନୂଆ ପେନ୍ସନ୍ ସ୍କିମ୍କୁ ନେଇ ଅଧିକାଂଶ ପେନ୍ସନ୍ ଭୋଗୀ ଅସନ୍ତୋଷ ପ୍ରକାଶ କରିଥିଲେ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି ହୋଇ ଆସୁଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି କରିଆସୁଛନ୍ତି। ଫଳରେ ପରିଣତ ବୟସରେ ସେମାନଙ୍କୁ ଦରମାର 50% ଟଙ୍କା ପେନ୍ସନ୍ ଆକାରରେ ମିଳିପାରିବ। କିନ୍ତୁ ଏହି ଯୋଜନା କେବେ ଲାଗୁ ହେବ, ତାହାକୁ ନେଇ କୌଣସି ସୂଚନା ପାଇପାରୁନାହାନ୍ତି କେନ୍ଦ୍ରୀୟ କର୍ମଚାରୀ। 2024 ବର୍ଷ ପୂର୍ବରୁ ଯେଉଁମାନେ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଚାକିରି ଆରମ୍ଭ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବେ ସରକାର। ଏହା ସହିତ ସେମାନଙ୍କୁ ହାଉସ୍ ରେଣ୍ଟ ଭତ୍ତା, ବୋନସ୍, HDHR ଯୋଗାଇ ଦେଉଛନ୍ତି ସରକାର। ତେବେ ବିଶେଷ କରି କେନ୍ଦ୍ର ସରକାର ରାଜ୍ୟରେ ନିଯୁକ୍ତ କରିଥିବା ସଚିବମାନଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଏହି ସଚିବମାନେ ବର୍ତ୍ତମାନ ନୂଆ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଆସୁଛନ୍ତି। ରାଜ୍ୟ ସରକାରମାନେ ଯଦି ଚାହିଁବେ, ଏହି ସଚିବମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଆଧାରରେ ସୁବିଧା ଯୋଗାଇ ଦେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହାକୁ ସେ ବାଧ୍ୟତାମୂଳକ ବୋଲି କହିନାହାନ୍ତି। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହାର ଲାଭ ମିଳିପାରିବ ବୋଲି ଆଲୋଚନା ହେଉଛି। ଗତ 2024ରେ ପୁରୁଣା ପେନ୍ସନ୍ ସ୍କିମ୍କୁ ହଟାଇ ଦିଆଯାଇଥିଲା। ଏହି ସ୍କିମ୍ରେ କର୍ମଚାରୀଙ୍କୁ ଶେଷ ଦରମାର 50% ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯାଉଛି। ତା ସହିତ ଶେଷ 10 ମାସର ମହଙ୍ଗା ଭତ୍ତା ପ୍ରଦାନ କରାଯାଉଥିଲା। ଦେଖିବା ପରବର୍ତ୍ତୀ ଖବର, ନବୀନ ନିବାସରେ ଛାତ୍ର ବିଜେଡି ନେତା। ନବୀନ ନିବାସରେ ଛାତ୍ର ବିଜେଡି ନେତା, ନିର୍ବାଚନ ରଣନୀତି ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା। ତେବେ ଛାତ୍ର ବିଜେଡି ନେତାଙ୍କୁ ନବୀନ ନିବାସ ଡାକରା। ବିଜେଡି ସୁପ୍ରିମୋ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟିବେ ଛାତ୍ର ବିଜେଡି ନେତା। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟପନ୍ଥା ଆଜି ଉପସ୍ଥାପନ କରିବେ। ଏହା ସହିତ ନିର୍ବାଚନ ବିଜୟ ରଣନୀତି ସମ୍ପର୍କରେ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ବୈଠକରେ ଦେବୀରଞ୍ଜନ ତ୍ରିପାଠୀ ଓ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଣିକି ରାତିରେ ହେବ ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ପାଇଁ ଆଉ ଅପେକ୍ଷା ନୁହେଁ, ଏଣିକି ରାତିବେଳା ବି ହେବ ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ ହେବ। ଅସ୍ତ୍ରୋପଚାର ସହିତ ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ତେବେ ଅସ୍ତ୍ରୋପଚାର ଗୃହ ପରିଚାଳନା ପାଇଁ ତିନୋଟି ସିଫ୍ଟରେ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ନିୟୋଜିତ ହେବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ସାଧାରଣତଃ ଅତି ଜରୁରୀ ମାମଲାରେ ମେଡିକାଲ କଲେଜରେ ରାତିବେଳା ଅସ୍ତ୍ରୋପଚାର ହୋଇପାରୁଛି, କିନ୍ତୁ ଅନ୍ୟ ସ୍ଥାନରେ ଅସ୍ତ୍ରୋପଚାର ପାଇଁ ସକାଳ ହେବାକୁ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଅଧିକାଂଶ ମାମଲାରେ ସକାଳୁ ଅସ୍ତ୍ରୋପଚାର ହୋଇପାରୁନାହିଁ, ଆରମ୍ଭ ହେବା ବେଳକୁ ପୂର୍ବାହ୍ନ ହୋଇଯାଉଛି। ତେବେ ରାଜଧାନୀର ମୁଖ୍ୟ ଡାକ୍ତରଖାନା ରୋଗୀ ଅବା ଆହତଙ୍କର ଜୀବନ ରକ୍ଷା ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହାକାଳ ମନ୍ଦିରରେ ନିଆଁ। ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ। ଭସ୍ମ ଆଳତି ବେଳେ ଗର୍ଭଗୃହରେ ଲାଗିଲା ନିଆଁ, 13 ଆହତ। ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳ ମନ୍ଦିରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ମନ୍ଦିର ପୂଜକ ଥିବା ସୂଚନା ମିଳିଛି। ଭସ୍ମ ଆଳତି ବେଳେ ଗର୍ଭଗୃହରେ ନିଆଁ ଲାଗି ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଗର୍ଭଗୃହ ପୂଜା ଚାଲିଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କ ସହିତ ପୂଜକ ବି ମନ୍ଦିରରେ ଉପସ୍ଥିତ ଥିଲେ। ଭସ୍ମ ଆଳତି ବେଳେ ଅବିର ପକାଯାଇଥିବାରୁ ତତ୍କ୍ଷଣାତ୍ ସେଥିରୁ ନିଆଁ ବ୍ୟାପୁଥିବା କୁହାଯାଉଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ତଦନ୍ତ ଚାଲିଥିବା ଉଜ୍ଜୟିନୀ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନିଆଁକୁ ଆୟତ୍ତ କରାଯାଇଛି। ଏହି ଅଗ୍ନିକାଣ୍ଡରେ ଲୋକମାନେ ସାମାନ୍ୟ ଦଗ୍ଧ ହୋଇଥିବା ସେ କହିଛନ୍ତି। ଏଥିରେ କେହି ଗୁରୁତର ଆହତ ହୋଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର।
ଚନ୍ଦ୍ରଗ୍ରହଣରେ କରନ୍ତୁ ନାହିଁ ଏହି କାର୍ଯ୍ୟ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ କାର୍ଯ୍ୟ କରିବା ଅନୁଚିତ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସେହିପରି ଆଜି ହୋଲି ପର୍ବ ମଧ୍ୟ ପାଳନ କରାଯାଉଛି। ଯଦିଓ ଏହା ଏକ ଭୌଗୋଳିକ ଘଟଣା, କିନ୍ତୁ ବୈଦିକ ଧର୍ମରେ ଚନ୍ଦ୍ରଗ୍ରହଣକୁ ଭଲ ବିବେଚନା କରାଯାଏ ନାହିଁ ଏବଂ ଯେଉଁଥିପାଇଁ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଥାଏ। ହେଲେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ପାଳନ କରାଯିବ ନାହିଁ ଏବଂ ହୋଲି ଉପରେ ଏହାକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ 100 ବର୍ଷ ପରେ ହୋଲିରେ ଚନ୍ଦ୍ରଗ୍ରହଣ ଘଟିବା ପାଇଁ ଯାଉଛି। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିଥାଏ। ତେଣୁ ଏହି ଦିନ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ଦେବା ସହିତ କିଛି ନିୟମର ପାଳନ କରିବା ଉଚିତ। ତେବେ ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ, ରଙ୍ଗ ଖେଳିବାକୁ ବାହାରକୁ ଯାଆନ୍ତୁ ନାହିଁ। ବିଶେଷ କରି ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଅନୁଚିତ। ଚନ୍ଦ୍ରଗ୍ରହଣ ସମୟରେ ଖାଇବା କିମ୍ବା ପିଇବା ଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଅନେକ ସମୟ ଭୋକରେ ରୁହନ୍ତୁ ନାହିଁ। ତେଣୁ ଏହି ସମୟରେ ଲାଇଟ୍ ଫୁଡ୍ ଖାଇବା ଉଚିତ। ସେହିପରି ଖଟା ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ମନ୍ଦିରରେ ପୂଜା କରନ୍ତୁ ନାହିଁ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ପ୍ରତିମାକୁ ସ୍ପର୍ଶ କରନ୍ତୁ ନାହିଁ। ମଦ୍ୟପାନ, ଆମିଷଠାରୁ ଦୂରେଇ ରୁହନ୍ତୁ। ତେବେ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଛୁରୀରେ କିଛି କଟାକଟି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ନାମ ଜପନ କରନ୍ତୁ। ଘରର ପରିବେଶକୁ ଶାନ୍ତ ଏବଂ ସକାରାତ୍ମକ ରଖନ୍ତୁ। ଅଧିକା ପରବର୍ତ୍ତୀ ଖବର, ଦୁନିଆରେ ଯେକୌଣସି ସମୟରେ ବ୍ୟାପିପାରେ ଆଉ ଏକ ମହାମାରୀ। କରୋନାର 4 ବର୍ଷ ପରେ ଦ୍ୱିତୀୟ ଆଲର୍ଟ ଜାରି କଲା ହୁ। ତେବେ ଦୁନିଆରେ ଆଉ ଏକ ମହାମାରୀ ଆଶଙ୍କା ଦେଖାଯାଉଛି। WHO ଏକ ସତର୍କ ସୂଚନା ଜାରି କରି କହିଛି ଯେ ବିଶ୍ୱରେ କରୋନା ମହାମାରୀ 4 ବର୍ଷ ପରେ ପୁଣି ଥରେ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱରେ ଆଉ ଏକ ମହାମାରୀ ପୁଣି ଥରେ ବ୍ୟାପିପାରେ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଆସିଛି। ତେବେ 11 ମାର୍ଚ୍ଚ 2020ରେ କରୋନା ମହାମାରୀକୁ ମହାମାରୀ ଘୋଷଣା କରାଯାଇଥିଲା। ସ୍କାଇ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀଙ୍କଠାରୁ ମଣିଷଙ୍କୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଙ୍ଗ କଲେଜ ଲଣ୍ଡନର ସଂକ୍ରାମକ ରୋଗର କ୍ଲିନିକାଲ ଅଧ୍ୟାପକ ଡାକ୍ତର ନାଥାଲି ମ୍ୟାକଡର୍ମଟ କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ କୋଣ ଅନୁକୋଣରେ ଅଛି। ଏହା 2 ବର୍ଷ ହୋଇପାରେ କି 20 ବର୍ଷ ହୋଇପାରେ କିମ୍ବା ଏହା ଅଧିକ ସମୟ ହୋଇପାରେ। କିନ୍ତୁ ଆମେ ଆମର ରକ୍ଷକଙ୍କୁ ନିରାଶ କରିପାରିବା ନାହିଁ। ଆମକୁ ସଜାଗ ରହିବା ପ୍ରସ୍ତୁତ ଏବଂ ବଳିଦାନ ଦେବାକୁ ପ୍ରସ୍ତୁତ ରହିବା ଆବଶ୍ୟକ। ତେବେ ବୈଜ୍ଞାନିକମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ଏବଂ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ପଶୁମାନଙ୍କଠାରୁ ମଣିଷକୁ ଯିବା ଆଶଙ୍କା ବଢ଼ୁଛି। ଅଧିକା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ତେବେ ଗାଡ଼ି ଚାଳକଙ୍କୁ ହୋଲି ଉପହାର, କମିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 93 ଟଙ୍କା 16 ପଇସା। ତେବେ ମାର୍ଚ୍ଚ 24 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 103 ଟଙ୍କା 18 ପଇସା ଓ ଡିଜେଲ ମୂଲ୍ୟ 94 ଟଙ୍କା 75 ପଇସା ରହିଥିଲା। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ତେବେ ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ସୋମବାର ପେଟ୍ରୋଲ 103 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 90 ଟଙ୍କା 76 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦାମ କମିଛି। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 56 ପଇସା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 99 ଟଙ୍କା 84 ପଇସା ଓ ଡିଜେଲ ଲିଟର ପ୍ରତି ରହିଛି 85 ଟଙ୍କା 93 ପଇସା। ସେହିପରି ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ଏହି ଦିନ ମିଳିବ ବଡ଼ ଉପହାର, କର୍ମଚାରୀ ହେବେ ମାଲାମାଲ। କେନ୍ଦ୍ର କର୍ମଚାରୀ ହେବେ ମାଲାମାଲ। ତେବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ କାରଣ ବିଚାରାଧୀନ ଡିଏ ବକେୟା ଉପରେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ପ୍ରଦାନ କରିପାରିନାହାନ୍ତି। ଇତିମଧ୍ୟରେ କର୍ମଚାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଆଲୋଚନା ଚାଲିଥିଲା ଯେ ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସରକାର ବିଚାରାଧୀନ ଡିଏ ବକେୟା ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି, କିନ୍ତୁ ଏହା ହୋଇପାରିଲା ନାହିଁ। ତେବେ ହେଲେ ଇତିମଧ୍ୟରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆଲୋଚନା ହେଉଛି ଯେ କର୍ମଚାରୀମାନଙ୍କୁ ଖୁସି କରିବାକୁ ସରକାର କିଛି ଦିନ ପରେ ଏହି ଦାବି ପୂରଣ କରିପାରନ୍ତି। କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଏହା ଦାବି କରିଆସୁଛନ୍ତି, ଯାହା ଏପର୍ଯ୍ୟନ୍ତ ଅନୁମୋଦନ ହୋଇନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଲକ୍ଷେ ଟଙ୍କା। ମାତ୍ର 200 ଟଙ୍କାରେ ଚାଷୀଙ୍କୁ ମିଳିବ 1,46,000 ଟଙ୍କା।
ତେବେ ଯଦି ଆପଣ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ ସମୟସୀମା ପରେ ଆପଣଙ୍କୁ 1,46,000 ଟଙ୍କା ମିଳିବ। ଏହାକୁ ଏକ ଭଲ ଯୋଜନା ଭାବରେ ବିବେଚନା କରାଯାଇପାରେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। ଏହାକୁ ଆମେ କେଭିପି ବୋଲି କୁହାଯାଏ। ଏହା ସର୍ବନିମ୍ନ 1000 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଯେଉଁମାନେ 18 ବର୍ଷରୁ ଅଧିକ, ସେମାନେ ଏହି ଆକାଉଣ୍ଟକୁ ଜଣେ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ଭାବରେ ଖୋଲିପାରିବେ। ତେବେ 10 ବର୍ଷରୁ ଅଧିକ ପିଲାମାନେ ଅଭିଭାବକଙ୍କ ଉପସ୍ଥିତିରେ ଏହି ଯୋଜନାରେ ଯୋଗଦାନ କରିପାରିବେ। କେଭିପି ହେଉଛି ଏକ ସଞ୍ଚୟ ଯୋଜନା। ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ସ୍କିମ୍। ଏହାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯଦି 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ପ୍ରାୟ 9.5 ବର୍ଷ ମଧ୍ୟରେ ବିନିଯୋଗ ଦ୍ୱିଗୁଣିତ ହେବ। ଏହା 7.5% ସୁଧହାର ବହନ କରେ। ଜିରୋ ରିସ୍କ ପାଇଁ ଏହି ଯୋଜନାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଯଦି ଜଣେ କେଭିପି ଅଧୀନରେ 5000 ଟଙ୍କା ବିନିଯୋଗ କରେ ଓ ପରିପକ୍ୱତା ପରେ ତାଙ୍କୁ 10,000 ଟଙ୍କା ମିଳିବ। ନିବେଶକମାନେ ଏହି ଯୋଜନାରେ ଯେକୌଣସି ରାଶି ବିନିଯୋଗ କରିପାରିବେ। ଏହାର କୌଣସି ସୀମା ନାହିଁ। ତେବେ ଯଦି କେହି ଏହି ଯୋଜନାରେ ବର୍ଷକୁ 200 ଟଙ୍କା ହାରରେ ବିନିଯୋଗ କରନ୍ତି, ତେବେ ସେମାନେ ମୋଟ 73,000 ଟଙ୍କା ବିନିଯୋଗ କରିବେ। 10 ବର୍ଷରୁ କମ୍ ସମୟ ମଧ୍ୟରେ ଟଙ୍କା ଦ୍ୱିଗୁଣିତ ହେବ। ଏହାର ଅର୍ଥ ଆପଣ ସମୁଦାୟ 1,46,000 ଟଙ୍କା ପାଇବେ। ଏହି ଯୋଜନା ପାଇଁ ଦ୍ୱିଗୁଣିତ ପରିପକ୍ୱତା ଅବଧି ହେଉଛି 115 ମାସ। ତେବେ ତାହା ହେଉଛି 9 ବର୍ଷ 7 ମାସ। ଆପଣ ହୁଏତ ଭାବିପାରିବେ, ଦ୍ୱିଗୁଣିତ ସମୟ ବହୁତ ଲମ୍ବା। ତେଣୁ ଏହା ଏକ ବିପଦମୁକ୍ତ ଯୋଜନା। ଅଧିକନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନା, ତେଣୁ ଏହାକୁ ଅନେକ ଲୋକ ପସନ୍ଦ କରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଦେଶରେ ପଢ଼ିଲେ ଖର୍ଚ୍ଚ କରିବେ ସରକାର। ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ, ଜାଣନ୍ତୁ ଯୋଗ୍ୟତା। ତେବେ ଶିକ୍ଷା ଅମୂଲ୍ୟ ସମ୍ପତ୍ତି ଅଟେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ଏକାନ୍ତ ଆବଶ୍ୟକ। ଏହା କୁହାଯାଇପାରେ ଯେ ମାନବ ଜୀବନରେ ଶିକ୍ଷା ବିନା ଏବେ କଳ୍ପନା କରିବା ମୁସ୍କିଲ। ତେବେ କାରଣ ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ହେବ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମିଳୁଛି ବା ଏହି କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟ ସହିତ ଆଗକୁ ବଢ଼ିବାରେ ସହାୟକ ହୋଇଛି। ଏହି କ୍ରମରେ ଅନେକ ଛାତ୍ରଛାତ୍ରୀଙ୍କୁ ଗୁରୁକୁଳ ଏବଂ ରାଜ୍ୟର ମଡେଲ ସ୍କୁଲ ପରି ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା ପାଇଁ ସୁଯୋଗ ମିଳୁଛି। ତେବେ ଏହା କୁହାଯାଇପାରେ ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର କଠିନ ପରିଶ୍ରମ କରୁଛନ୍ତି। ବେରୋଜଗାରୀଙ୍କୁ ଦୂର କରିବା ଏବଂ ବେରୋଜଗାରଙ୍କୁ ରୋଜଗାର ଯୋଗାଇବା ପାଇଁ ଅନେକ ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି। ତେବେ ବିଦେଶରେ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତ୍ତି ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ହୋଲିରେ ଡହ ଡହ ଖରା। ହୋଲିରେ ତତାଇବ ଖରା, 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏବେ ହୋଲିରେ ଛଟପଟ କରିବ ଡହ ଡହ ଖରା। ଏବେ ରାଜ୍ୟର ଅଧିକାଂଶ ସ୍ଥାନର ତାତି 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗକୁ ଆହୁରି ବଢ଼ିବ। ଆସନ୍ତା 4 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ତାତି ବଢ଼ିଯିବ। ଆଭ୍ୟନ୍ତରରେ 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରବିବାର ବଲାଙ୍ଗୀରରେ ଦିନର ତାପମାତ୍ରା ସ୍ୱାଭାବିକ 38.5 ଡିଗ୍ରୀ ରହିଛି। ତେବେ ଟିଟିଲାଗଡ଼ରେ 38.2, ମାଲକାନଗିରିରେ 38, ବାରିପଦାରେ 37.4, ଭବାନୀପାଟଣା ଓ ନୟାଗଡ଼ରେ 37 ଡିଗ୍ରୀ ରେକର୍ଡ ହୋଇଛି। ରବିବାର 24 ସହରର ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଉପରେ ରହିଥିଲା। ତେବେ 25 ଓ 26 ତାରିଖ 2 ଦିନ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। 25ରେ ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 26ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।